ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଆସି ଦାବି ଜଣାଇଥିଲୁ କି ସ୍ଥାୟୀ ଜେଇ ସହିତ ଇଏ ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ କରିଥିଲୁ। ପୂର୍ବରୁ ମଧ୍ୟ ଦୁଇ ତିନି ଥର ଆସିକି, ଚାରିଥର ଆସିକି ଜେଇ ସାର୍ଙ୍କୁ କହିଥିଲୁ, ଯିଏ ଦାୟିତ୍ୱରେ ଅଛନ୍ତି କହିଥିଲୁ, SDO ସାର୍ଙ୍କୁ ଫୋନ୍ କରିଥିଲୁ। ହେଲେ ମଧ୍ୟ ସ୍ଥାୟୀ ଜେଇ ଗୋଟେ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଆମେ ଆଜି ଅତିଷ୍ଠ ହେଇ ଏଇ ପଦକ୍ଷେପ ନେବାକୁ ପଡ଼ିଲା। ଆଉ ପୁଣି ଏବେ ଆମର ପ୍ରଥମ ଡିମାଣ୍ଡ ହେଲା କି ସ୍ଥାୟୀ ଜେଇ ଗୋଟେ ଆପଏଣ୍ଟ କରାଯାଉ, ଯେଉଁଦ୍ୱାରା କୋଟପାଡ଼ର ସମସ୍ୟା ସିଏ ଅନ୍ତତଃ ସେ ବୁଝିପାରିବେ, ତାଙ୍କୁ ଆମେ ଜଣାଇ ପାରିବୁ, ସେ ଆମକୁ କିଛିଟା କହିପାରିବେ। ଏଠି ପ୍ରତିଦିନ ବିଜୁଳି କଟ୍ ହେଉଛି, ଯେଉଁଦ୍ୱାରା କି ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ହେବା ଉପରେ ଆସିଲାଣି, ସାଧାରଣ ଜନତା ତ୍ରସ୍ତ ହେଇଗଲାଣି, ତ୍ରାହି ତ୍ରାହି ହେଇଗଲାଣି। କୋଟପାଡ଼ର ସ୍ଥିତି ବହୁତ ଅନ୍ଧକାରମୟ ସ୍ଥିତି ହେଇଯାଇଛି, ଯେଉଁଟାକି କୋଟପାଡ଼ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟାଟା ପାୱାର ଦ୍ୱାରା ଆଉ ସମ୍ଭାଳି ହେଉନାହିଁ। ତାଙ୍କୁ ଯେମିତି ହେଲେ ମଧ୍ୟ ଆମକୁ ସ୍ଥାୟୀ ଜେଇ ଗୋଟେ ଆବଶ୍ୟକତା ଅଛି। ସେଇ ଦାବିରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସି ପ୍ରତିବାଦ ଜଣାଉଛୁ। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, କିଛିଟା ବେଟର୍ ଥିଲା, କିନ୍ତୁ ଏବେ ଯେଉଁ ଟାଟା ପାୱାର ଆସିଲା, ଟାଟା ପାୱାର ଆସିବା ଦ୍ୱାରା ସ୍ଥିତି ଆହୁରି ଖରାପ ହେବାରେ ଗଲାଣି। ପ୍ରତିଦିନ ଯାହା ହେଲେ ମଧ୍ୟ 4-5 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ରହୁଛି, ଯେଉଁଦ୍ୱାରା ଲୋକ ତ୍ରସ୍ତ ହେଇସାରିଲେଣି। କୋଟପାଡ଼ ଜନତା ଭାରି ଅସୁବିଧାରେ ସମ୍ମୁଖୀନ ଅଛନ୍ତି। ଆଉ ଆର ସମାଧାନ ଚାହିଁଲେ SDO ଜେଇ କରିପାରିବେ, କିନ୍ତୁ କୋଟପାଡ଼ର ଏତେ ବଡ଼ ଏରିଆ ଥିବା ସତ୍ତ୍ୱେ ମଧ୍ୟ ଗୋଟେ ଜେଇ କିମ୍ବା SDO ଆସିକି କେବେ ବସିକି କୋଟପାଡ଼ର ଲୋକଙ୍କର ସମସ୍ୟା ବୁଝିବାର ତାଙ୍କର ଏଇଟା ହେଇପାରୁନାହିଁ। ଏଠି ତ ଯାହାଙ୍କୁ ପଚାରିଲେ ମଧ୍ୟ ଡେଲି ମେଣ୍ଟେନାନ୍ସ ହିଁ ଚାଲିଛି। କେତେ ମେଣ୍ଟେନାନ୍ସ କରୁଛନ୍ତି ସେ ତାଙ୍କୁ ଜଣା। କିନ୍ତୁ ଆମର ଗୋଟେ ମାନେ ମେନ୍ ଡିମାଣ୍ଡ ହେଲା, ପରମାନେଣ୍ଟ ଜେଇ ଜଣେ ଯଦି ରହିବେ, ସୁବିଧା ଅସୁବିଧା ସେ ଜାଣିପାରିବେ, କ'ଣ ହେଉଛି କ'ଣ ନାହିଁ। ଏଠି ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ବହୁତ ସାରା ଅଛି, ସେମାନେ ଆଜି ହାନିର ସ୍ଥିତି ଆସିଲାଣି, ତାଙ୍କେ ନୁକସାନ ହେଲାଣି ତାଙ୍କର ବ୍ୟବସାୟିକ ଅନୁଷ୍ଠାନର। ବିଭିନ୍ନ ପ୍ରକାର ସମସ୍ୟା, ଲୋକଙ୍କର ସମସ୍ୟା ନେଇକି ଆଜି ଆମେ ଆସିଛୁ। ଆଉ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ସମୟରେ ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଅତିଷ୍ଠ ହେବା ଯୋଗୁଁ ଆଜି ଆମେ ଏଠି ଆସିଛୁ। ଆ ପରେ ଯଦି ଆର ସ୍ଥାୟୀ ସମାଧାନ ହେବ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାସ୍ତା ଜାମ୍ କରିବୁ, ରାଜରାସ୍ତାରେ ଓହ୍ଲେଇବୁ। ଏଇଠି ପ୍ରତିବାଦ ରହିବ ଯେତେ ସମୟ ଯାଏଁ ଏଠି ପରମାନେଣ୍ଟ ସଲ୍ୟୁସନ୍ ହେବ ନାହିଁ।
SDO ନ ଆସିଲା ଯାଏଁ।
ତ ସାର୍, ଆଜି ଆମେ ଆସିଛୁ କୋଟପାଡ଼ ବିଜେପି ଜନତା ପାର୍ଟି ତରଫରୁ, ବିଜେପି ପାର୍ଟି ତରଫରୁ, ଯିଏକି ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ। ଆଜି କୋଟପାଡ଼ ଯେଉଁକି ଆମର ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେଇଠି ଆମେ ବାରମ୍ବାର ଯେଉଁ ଜେଇକି ନଥିବା ଦ୍ୱାରା ବାରମ୍ବାର ଆମେ ଦାବିପତ୍ର ମଧ୍ୟ ଦେଲୁ। ଏ ରାଜ୍ୟ ସରକାର କିଛି ବୁଝିପାରୁନାହିଁ। ଏଠିରେ ସ୍ଥାୟୀ ଜେଇ ନଥିବା ଦ୍ୱାରା ଲୋକଙ୍କ ସମସ୍ୟା କିଛି ହେଇପାରୁନାହିଁ। ଏଠି ଠିକ୍ ସମୟରେ ଆସିକିନା ଲୋକମାନେ କୌଣସି ତାଙ୍କର ସମସ୍ୟାର ସମାଧାନ କରିବ ବୋଲିକିନା ଆସୁଛନ୍ତି, କିନ୍ତୁ ଏଠି ସ୍ଥାୟୀ ଜେଇ ନଥିବାରୁ ଆମର ସାଧାରଣ ଜନତା ବେଶୀ ଅସନ୍ତୋଷ ହେଉଛନ୍ତି। ତେଣୁକରି ଆଜି ଆମେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତା, ଆମେ ଆଜି ଏଇ ଅଫିସକୁ ତାଲା ଲଗାଇଛୁ। ଦେଖନ୍ତୁ, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେବା ଦ୍ୱାରା ଆମର ଯେଉଁ ଅଚାନକ ଯେଉଁ ହାଇ ପାୱାର ଭୋଲ୍ଟେଜ୍ ଆସୁଛି, ସେଠିରୁ ମୋଟର, କାର ମୋଟର ତ କାର ଟିଭି, ଏହିପରି ଲୋକଙ୍କର ସମସ୍ୟା ଅଛି, ଜଳି ଯାଉଛି। ତେଣୁକରି ଆମେ ଯଦି ଏଇ ସ୍ଥାୟୀ ଜେଇ ଯଦି ନିଯୁକ୍ତି କରାଯିବ ନାହିଁ, ସ୍ଥାୟୀ ଯଦି ଆମର ଏଠି ଆସିବ ନାହିଁ ସ୍ଥାୟୀ ଜେଇ, ତେବେ ଆମେ ଯେତେବେଳେ ପର୍ଯ୍ୟନ୍ତ ସ୍ଥାୟୀ ଜେଇ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏହିପରି ଧାରଣା ରଖିବୁ। ଆରି ଆଗାମୀ ଦିନରେ ଯଦି ଏଇ ରାଜ୍ୟ ସରକାର ଏଇଠି କୋଟପାଡ଼ର ଅଫିସରେ, ଇଲେକ୍ଟ୍ରିକ୍ ଅଫିସରେ ପରମାନେଣ୍ଟ ଜେଇ ନଦେବ, ତେବେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ଓହ୍ଲାଇବା ପାଇଁ ତୈୟାର ଅଛୁ, ଭାରତୀୟ ଜନତା ପାର୍ଟି।